लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। ଏମିତି କହିବାର ଅର୍ଥ ନିଷ୍ଠା, କଠିନ ପରିଶ୍ରମ, ସଂଘର୍ଷ ହିଁ ସଫଳତାର ଚାବିକାଠି। ଆଉ ସେମିତି ସଫଳତା ପାଇଛନ୍ତି ତାଲଚେରର ଅନିମେଶ ପ୍ରଧାନ। ଆସନ୍ତୁ ତାଙ୍କ ସହିତ କଥା ହେଇଯିବା ଆଉ ତାଙ୍କ ସଫଳତାର କାହାଣୀ ବିଷୟରେ ଜାଣିବା। ସାର୍ ନମସ୍କାର, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଆଉ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବେ, ଆପଣ କମ୍ପ୍ୟୁଟର ସାଇନ୍ସରୁ ଏବେ UPSC top 2ରେ ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି, ବହୁତ ଓଭରୱେଲମିଂ ଏକ୍ସପିରିଏନ୍ସ ମୋ ପାଇଁ। ବଟ୍ ଯେତେବେଳେ ମୁଁ ପ୍ରୋସେସ୍ କରୁଛି ଇନଫର୍ମେସନ୍କୁ, ମୁଁ ବହୁତ ଗ୍ରେଟଫୁଲ୍ ମୋ ପ୍ୟାରେଣ୍ଟସ୍, ମାଆଙ୍କର ସ୍ପେଶାଲି କଣ୍ଟ୍ରିବ୍ୟୁସନ୍ ଆଉ ମୋର ଫ୍ୟାମିଲି, ଆମ ଫ୍ରେଣ୍ଡସ୍ ମାନଙ୍କର ସପୋର୍ଟକୁ, ଯେଉଁଟା ମୁଁ କେବେ ଭୁଲି ପାରିବିନି। ତ full of gratitude and extremely grateful.
Optional କ'ଣ ଥିଲା, କେମିତି ପଢ଼ୁଥିଲେ? କାରଣ ଚାକିରି ସହିତ ପାଠ ପଢ଼ିବା କେତେ ଥିଲା ଟଫ୍ ଆଉ କେମିତି ପଢ଼ୁଥିଲେ?
ମୋ ଅପସନାଲ୍ ସୋସିଓଲୋଜି ଥିଲା। ତ ମୁଁ ୱାର୍କିଂ ଆସ୍ପିରେଣ୍ଟ ଥିଲି, ତ ଟାଇମ୍ର ଅଭାବ ଥିଲା। କିନ୍ତୁ ଯେହେତୁ ଟାଇମ୍ର ଅଭାବ ଥିଲା, ସେଇଟା ହିଁ ମୋଟିଭେଟ୍ କରୁଥିଲା କି ସମୟର ସଦୁପଯୋଗ କରିବା ପାଇଁ। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା କାଢ଼ିବା ପାଇଁ ଟାର୍ଗେଟ୍ କରୁଥିଲି ଆଣ୍ଡ ନିଜକୁ ମୋର ରିସୋର୍ସ ଲିଷ୍ଟ କମ୍ କରିକି ବାରମ୍ବାର ରିଭିଜନ୍ କରିବା ମୋର ମେନ୍ ଫୋକସ୍ ଥିଲା। ତ ସେଇଟା ହିଁ ମୋର ମେଜର ଷ୍ଟ୍ରାଟେଜି ଥିଲା।
ଗୋଟେ ବଡ଼ କ୍ୱେଶ୍ଚିନ୍, ବିନା କୋଚିଂରେ UPSC crack କରିବା କ'ଣ ସମ୍ଭବ? ଯାହା ଆପଣ କରି ଦେଖେଇଛନ୍ତି, ଅନ୍ୟମାନଙ୍କୁ କ'ଣ କହିବେ?
ନିଶ୍ଚିତ ସମ୍ଭବ, କିନ୍ତୁ ତା ଅର୍ଥ ନୁହଁ କି ମୁଁ ପ୍ରମୋଟ୍ କରିବି କି ଆପଣ କୋଚିଂ ନିଅନ୍ତୁନି, କାରଣ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଡିଫରେଣ୍ଟ। ଯେମିତି ଆମେ ସ୍କୁଲ କଲେଜ ଲାଇଫ୍ରେ କେମିତି ଆମେ ଆକାଡେମିକାଲି ୟା ନନ୍ ଆକାଡେମିକାଲି ଇନକ୍ଲାଇଣ୍ଡ ରହିଛନ୍ତି, ସେଇଟା ବହୁତ ଡିଫରେଣ୍ଟ। ତ କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ କୋଚିଂ ଦରକାର, ତାହେଲେ ଆପଣ ନେଇପାରନ୍ତି। କିନ୍ତୁ ଯଦି ଆପଣ ନେଇପାରୁନାହାନ୍ତି କୌଣସି ରିଜନ୍ ଯୋଗୁଁ, ତାହେଲେ ମଧ୍ୟ ଆପଣ କ୍ଲିୟର କରିପାରିବେ। ମୁଁ ନିଜେ ଏଇ ପ୍ରୋସେସ୍ ଥ୍ରୁରେ ଯାଇଛି। କିନ୍ତୁ ଆପଣ ବହୁତ ଟେଷ୍ଟ ସିରିଜ୍ କୋଚିଂ ଥ୍ରୁରେ ଆପଣ ପାଇବେ, ସେଇଗୁଡ଼ାକୁ ଆପଣ ନେବା ପାଇଁ ମୁଁ ଷ୍ଟ୍ରଙ୍ଗଲି ଆଡ଼ଭାଇସ୍ କରିବି ପ୍ରିଲିମ୍ସ ଆଉ ମେନ୍ସ ବୋଥ୍ ପାଇଁ। ତ ଟେଷ୍ଟ ସିରିଜ୍ ଗୋଟେ ଜିନିଷ ଯେଉଁଟାକି ଡେଫିନେଟଲି ନନ୍ ନେଗୋସିଏବଲ୍ ଆଉ ସେଇଟା ନିଶ୍ଚିତ କରିବା ଦରକାର।
ସୋସିଓଲୋଜି କାହିଁକି ବାଛିଲେ ଅପସନାଲ୍ ପାଇଁ?
ସୋସିଓଲୋଜି ଏଇଥିପାଇଁ ବାଛିଲି କାରଣ କଲେଜର ଗୋଟେ ସେମିଷ୍ଟରରେ ଗୋଟେ ପେପର ମୋର ସୋସିଆଲ ମୁଭମେଣ୍ଟସ୍ ଇନ୍ ଇଣ୍ଡିଆ ଥିଲା, ଯାହା ଥ୍ରୁରେ ମୁଁ ସୋସିଓଲୋଜି ସବଜେକ୍ଟ ବିଷୟରେ ଜାଣିଥିଲି। ତାପରେ ମୋର ଏମିତି ରୁଚି ଅଛି ସୋସାଇଟି, ସୋସିଆଲ ଫିନୋମିନା ବିଷୟରେ ଜାଣିବା ପାଇଁ। ତାପରେ ମୁଁ ସିଲେବସ୍ ଦେଖିଲା ପରେ ଦେଖିଲି କି ତା ସିଲେବସ୍ କାଫି କନସାଇଜ୍ ଆଣ୍ଡ ଛୋଟ ଆଜ୍ କମ୍ପେୟାର ଟୁ ମ୍ୟାଥ୍ସ ୟା ଜୋଗ୍ରାଫି ୟା ଫିର୍ ଅନ୍ୟ ସବଜେକ୍ଟସ୍। ତା ଛଡ଼ା ରିସୋର୍ସ ବହୁତ ପ୍ଲେଣ୍ଟି ଅଛି ସୋସିଓଲୋଜିରେ, ଅନଲାଇନ୍ ଆଉ ଅଫଲାଇନ୍। ଆଉ ତା ଛଡ଼ା ମୋ ନିଜର ବହୁତ ରୁଚି ଥିଲା, ସେଇଥିପାଇଁ ସୋସିଓଲୋଜି ମୁଁ ଅପସନ୍ ନେଲି।
ଆପଣ ଯଦି ଏବେ ତ ଆପଣ IAS, ଯଦି IAS ନ ହେଇଥାନ୍ତେ କ'ଣ କରିଥାନ୍ତେ ବୋଲି କେବେ ଭାବିଛନ୍ତି?
ସତ କହିବାକୁ ଗଲେ ସେ ଏଇଟା ଜୀବନର ଲକ୍ଷ୍ୟ ସବୁ ରହିଛି ଆଉ ମୋର ସବୁବେଳେ ଏମିତି ଥିଲା କି ମୁଁ କେବେ ଭାବିବିନି ଯଦି IAS ହେବିନି, କାରଣ ମୋର ସବୁବେଳେ ଥିଲା କି ଯଦି ମୁଁ plan B, plan C, plan D ବିଷୟରେ ଭାବିବା ଚେଷ୍ଟା କରିବି, ଦେନ୍ ମୁଁ ପ୍ଲାନ୍ ଏରୁ ଲକ୍ଷ୍ୟହୀନ ହେଇଯିବି। କିନ୍ତୁ ମୁଁ ଇଣ୍ଡିଆନ୍ ଅଏଲ୍ରେ କାଫି ଭଲ ଟିମ୍ ଆଉ ଭଲ ଜାଗାରେ ପୋଷ୍ଟେଡ଼ ଥିଲି, ତ ମେଣ୍ଟାଲ୍ ପିସ୍ ଥିଲା। ତ ଯଦି ଆଜି ମୁଁ ସଫଳ ହେଇନଥାନ୍ତି, ତ ମୁଁ ପରେ ପ୍ରୟାସ ମଧ୍ୟ କରିଥାନ୍ତି। କିନ୍ତୁ ମୋ ପାଖରେ ପ୍ଲାନ୍ ବି ହିସାବରେ ଇଣ୍ଡିଆନ୍ ଅଏଲ୍ରେ as an information systems officer ମୋ ପାଖରେ ଥିଲା ରୋଲ୍।
ଆଉ ଗୋଟେ ବଡ଼ କଥା ହେଉଛି, ଏଇଟା ତ ଆପଣଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, କିନ୍ତୁ ଆକୁ ଛାଡ଼ିଦେଲେ ଆଉ ସେକେଣ୍ଡ ଆଚିଭମେଣ୍ଟ ଆପଣ କ'ଣ ଆଉ ଜୀବନରେ ଦୁଃଖ କ'ଣ ରହିଲା?
ମୋ ଜୀବନରେ ଆକାଡେମିକାଲି ବହୁତ ମାଇଲଷ୍ଟୋନ୍ସ ରହିଛି, percentage wise, 10th, 12th wise. ସେଇଥିରୁ ୱାନ୍ ଅଫ୍ ଦେମ୍ ହେଉଛି 10th ପରେ ମୋତେ ପ୍ରାଇମ୍ ମିନିଷ୍ଟର ସାର୍ଙ୍କ ସହିତ ରିପବ୍ଲିକ୍ ଡେ ପ୍ୟାରେଡ୍ ଦେଖିବା ପାଇଁ PM ବକ୍ସରୁ ଇନଭିଟେସନ୍ ମିଳିଥିଲା ଯେତେବେଳେ ମୁଁ ଏକାଦଶ କ୍ଲାସ୍ରେ ଥିଲି। ସେଇଟା one of the important achievements ମୋ ଲାଇଫ୍ର। ଆଉ ଜୀବନର ଦୁଃଖ ଏ ହେଲା କି ଆଜି ଯେତେବେଳେ ଏତେ ଆଟେନସନ୍ ମୋତେ ମିଳୁଛି, ଏତେ ପ୍ରଶଂସା ମୋତେ କରୁଛନ୍ତି, ଯିଏ ଯାହା ଯୋଗୁଁ ଏଇଟା ସମ୍ଭବ ହେଇପାରିଛି, ମୋ ମା, ସେ ମୋ ପାଖରେ ନାହାନ୍ତି। ମୋ ବାବାଙ୍କର ସ୍ୱପ୍ନ ଥିଲା, ମୋ ବାବା ମୋ ପାଖରେ ନାହାନ୍ତି। ତ ମୋ ପ୍ୟାରେଣ୍ଟସ୍ ଯିଏକି ଯାହାର ସକ୍ସେସ୍ ଏଇଟା, ତାଙ୍କ ସହିତ ମୁଁ ସେୟାର କରିପାରୁନି। ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଅଫସୋସ।
ଆପଣ ଯେହେତୁ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ତ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ଆପଣଙ୍କ ଇନ୍ସପିରେସନ୍ କିଏ?
ମୁଁ ଏ କହିବି କି ଚାହେ ଯେତେ ବି ଆଡ଼ଭର୍ସ ସିଚୁଏସନ୍ ରହୁଛି, ସେଇଥିରେ ଯଦି ମୁଁ ନିଜକୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରିକି କରିପାରିଲି, ତାହେଲେ କେହି ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କୁ ଡିମୋଟିଭେଟେଡ଼ ଲାଗୁଛି, ଫିର୍ ଲାଗୁଛି ଆପଣଙ୍କ ଦ୍ୱାରା ହେବନି, ଭାବନ୍ତୁ ଆପଣ ଚେଷ୍ଟା ଷ୍ଟାର୍ଟ କରିଥିଲେ କାହିଁକି।
ଯେଉଁ ଜିନିଷ ଆପଣ ଷ୍ଟାର୍ଟ କରିଥିଲେ, ସେଇଟା ହିଁ ହେଉଛି ଆପଣଙ୍କର ସବୁଠାରୁ ବିଗେଷ୍ଟ ଇନ୍ସପିରେସନ୍ ଆଣ୍ଡ ସିଏ ହିଁ ଆପଣଙ୍କୁ ମୋଟିଭେଟ୍ କରିବ ସକ୍ସେସ୍ ପାଇଁ।
କୋର୍ସ ଅଫ୍ ଷ୍ଟଡି ଆଉ ପଢ଼ିବାକୁ ନେଇକି ଆପଣ କ'ଣ କହିବେ?
କୋର୍ସ ଅଫ୍ ଷ୍ଟଡି ଆଉ ପଢ଼ିବାକୁ ନେଇକି ମୁଁ ସେୟା ହିଁ କହିବି କି ଆପଣଙ୍କ ରିସୋର୍ସ ଲିଷ୍ଟକୁ କମ୍ ରଖିକି ବାରମ୍ବାର ରିଭିଜନ୍ କରିବା ଦରକାର। ତା ସହିତ ଟେଷ୍ଟ ସିରିଜ୍ ବହୁତ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଇମ୍ପର୍ଟାଣ୍ଟ। ଯେତେ ଟେଷ୍ଟ ସିରିଜ୍ ଦେଇପାରିବେ ସେତେ ଭଲ, କିନ୍ତୁ ଟେଷ୍ଟ ସିରିଜ୍କୁ ଆନାଲାଇଜ୍ କରିକି ସେଇଥିରେ ଇମ୍ପ୍ରୁଭ୍ କରିବା ମେଜର ଗୋଲ୍ ରହିବା ଉଚିତ।
Thank you ଅନିମେଶ, ଆଉ ଶେଷରେ ବି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ଆପଣ ଆମକୁ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ କଥା ହେଉଥିଲେ ୟୁପିଏସ୍ସିରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଥିବା ଅନିମେଶ ପ୍ରଧାନଙ୍କ ସହ। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।